ଜୁନ୍ 15ରେ ଗଲୱାନ ଘାଟିରେ ଭାରତ ଆଉ ଚୀନର ସେନା ମୁହାଁମୁହିଁ ହେଲା ପରଠାରୁ ପରିସ୍ଥିତି କିଛି ଭଲ ନାହିଁ ସୀମାରେ ବା ଏଲ୍ଏସିରେ, ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଯାହା ଅଛି, ସେଠାରେ ଗଣ୍ଡଗୋଳ ଲଗାତାର ଭାବରେ ଚାଲିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତକାଲି ମଧ୍ୟ ପୁଣି ଥରେ ଚୁମାର ସେକ୍ଟର ଭିତରେ ଅନୁପ୍ରବେଶ କରିବା ପାଇଁ ଚେଷ୍ଟା କରିଛି ଚୀନ ବା ଡ୍ରାଗନ ସେନା। ପିପୁଲ୍ସ ଲିବରେସନ ଆର୍ମି ଲଗାତାର ଭାବରେ ଭାରତୀୟ ଅଞ୍ଚଳ ଭିତରେ ଅନୁପ୍ରବେଶ ପାଇଁ ଉଦ୍ୟମ କରୁଛି। ଆମେ ଗ୍ରାଫିକ୍ସ ମାଧ୍ୟମରେ ଆପଣଙ୍କୁ କିଛି ଚିତ୍ର ଦେଖାଇବା ପାଇଁ ଚାହିଁବୁ। ଗତକାଲି ଆମେ ଆପଣଙ୍କୁ କିଛି ଚିତ୍ର ଦେଖାଇଥିଲୁ, ଆଜି ପୁଣି ତାର କିଛି ଅଂଶ ଆପଣଙ୍କୁ କହୁଛୁ, ତାପରେ ପରବର୍ତ୍ତୀ ପ୍ରସଙ୍ଗକୁ ଯିବା। ଇଏ ପେଙ୍ଗଙ୍ଗ ହ୍ରଦ ଆମେ କାଲି ମଧ୍ୟ ଦେଖାଇଥିଲୁ ଆପଣଙ୍କୁ, ଯାହା ଭାରତରେ ଏକ ତୃତୀୟାଂଶ ରହିଛି ଏବଂ ଚୀନରେ ଦୁଇ ତୃତୀୟାଂଶ ରହିଛି। ବଡ଼ ଭାଗ ରହିଛି ଚୀନ ପଟେ, ଅଳ୍ପ ଅଞ୍ଚଳ ଅଛି ଭାରତରେ। ଇଏ ହେଉଛି ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ, ଅର୍ଥାତ୍ ଚୀନ ସେନା ଭାରତ ପଟକୁ ବା ଭାରତ ସେନା ଚୀନ ପଟକୁ ଆସିବା ଉପରେ କଟକଣା ରହିଛି। ତ ପେଙ୍ଗଙ୍ଗ ହ୍ରଦ ନିକଟରେ ଯେଉଁ ଏ ପଏଣ୍ଟ ସବୁ ଦେଖୁଛନ୍ତି, ଏଗୁଡ଼ିକ ବିଭିନ୍ନ ଫିଙ୍ଗର ପଏଣ୍ଟ ବୋଲି ମଧ୍ୟ ବିଚାର କରାଯାଏ। ଆମେ ଆପଣଙ୍କୁ ପୂର୍ବରୁ କହିଛୁ ଫିଙ୍ଗର ପଏଣ୍ଟ କ'ଣ ଏବଂ ଫିଙ୍ଗର ପଏଣ୍ଟ ରେ କେମିତି ଅସୁବିଧାଜନକ ସ୍ଥିତି ଅଛି, ତାର ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ। କିନ୍ତୁ ଇଏ ହେଉଛି ପେଙ୍ଗଙ୍ଗ ହ୍ରଦ, ଯେଉଁ ଅଞ୍ଚଳରେ ଗଣ୍ଡଗୋଳ ଘଟୁଛି। 29, 30 ତାରିଖ ରାତିରେ ମଧ୍ୟ ପେଙ୍ଗଙ୍ଗ ହ୍ରଦ ପାଖରେ ଗଣ୍ଡଗୋଳ ଘଟିଥିଲା। ଆଉ ଏକ ଗ୍ରାଫିକ୍ସ ପ୍ଲେଟ୍କୁ ଆସିବା ପାଇଁ ଚାହିଁବୁ ବର୍ତ୍ତମାନ ସମୟରେ। ଇଏ ହେଉଛି finger point, finger 1, finger 2, 3, 4, 5, 6, 7, 8। Finger point କାହିଁକି କୁହାଯାଏ, ଆମେ ଆଉ ଟିକେ ସ୍ପଷ୍ଟ ଭାବରେ ଆପଣଙ୍କୁ କହୁଛୁ ଯେ ଫିଙ୍ଗର ପଏଣ୍ଟ ହେଉଛି ପାହାଡ଼ର ତୀଖ ଅଞ୍ଚଳ। ଆପଣ ଦେଖିବେ ବିଭିନ୍ନ ସମୟରେ ପାହାଡ଼ ଗୁଡ଼ିକ ଏମିତି ଅଞ୍ଚଳ ଦେଇକି ଥାଏ, ଏମିତି ଥାଏ। ଯେଉଁ ଟପ୍ ଗୁଡ଼ିକ ରହିଲା, ସେଗୁଡ଼ିକ ଫିଙ୍ଗର ପଏଣ୍ଟ ବୋଲି କୁହାଯାଏ। ସାଧାରଣତଃ ପାହାଡ଼ିଆ ଅଞ୍ଚଳକୁ ଯଦି ଆପଣ ବିଚାର କରିବେ, ତାହେଲେ ଏମିତି ରହିଥାଏ। ଆମ ହାତକୁ ଯଦି ଆମେ ଏମିତି ରଖିବା, ଏଗୁଡ଼ିକ ଟପ୍ରେ ରହୁଛି, ଏଗୁଡ଼ିକ ଖାଲୁଆ ଅଞ୍ଚଳ ରହୁଛି। ତେଣୁ ପାହାଡ଼ର ଯେଉଁ ତୀଖ ଅଞ୍ଚଳ ରହୁଛି, ଏଗୁଡ଼ିକ ଟପ୍ ଅଞ୍ଚଳ ଏବଂ ତଳ ଅଞ୍ଚଳ ଗୁଡ଼ା ଖାଲୁଆ। ତେଣୁ ଯେଉଁ ପାହାଡ଼, ଉଚ୍ଚା ନିଚାର ପାହାଡ଼ ରହିଛି, ସେଇଥିପାଇଁ ତାକୁ ଫିଙ୍ଗର ପଏଣ୍ଟ କୁହାଯାଏ। 1, 2, 3, 4, ହାତରେ ଆମର ଫିଙ୍ଗର ଯେମିତି ରହୁଛି ସେ ଅନୁସାରେ କୁହାଯାଏ। ତେଣୁ ଏଗୁଡ଼ିକ ହେଉଛି ଫିଙ୍ଗର 1, 2, 3, 4, 5, 6, 7, 8। ଏହାର ଗୁରୁତ୍ୱ ଏଇଥିପାଇଁ ରହୁଛି ଯେ ସାଧାରଣତଃ ଫିଙ୍ଗର 2ରୁ ଫିଙ୍ଗର 4 ପର୍ଯ୍ୟନ୍ତ ଅଧିକ ବିବାଦ ରହୁଛି। ଚୀନ ସେନାକୁ କୁହାଯାଇଛି ଯେ ସେମାନେ ଫିଙ୍ଗର 4 ସେପଟେ ରହିବେ, ଫିଙ୍ଗର 4ରୁ ଏପଟକୁ ଆସିବେନି। ଭାରତୀୟ ଯବାନମାନେ ଫିଙ୍ଗର 2ରୁ ଏପଟେ ରହିବେ, ଆସିବେ ନାହିଁ। କିନ୍ତୁ ଚୀନ ସେନା କ'ଣ କରୁଛି ଯେ ଫିଙ୍ଗର 4ର ଆଖପାଖ ଅଞ୍ଚଳରେ ହିଁ ରହୁଛି ଏବଂ ଫିଙ୍ଗର 8 ପର୍ଯ୍ୟନ୍ତ ପଛକୁ ଫେରିବା ପାଇଁ ଆଦୌ ଚେଷ୍ଟା କରୁନି ଏବଂ ବେଳେବେଳେ ଫିଙ୍ଗର 4 ପଏଣ୍ଟକୁ ଅତିକ୍ରମ କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଭାରତୀୟ ଯବାନମାନେ ଫିଙ୍ଗର 2 ଅତିକ୍ରମ କରୁନାହାନ୍ତି। ସେମାନେ ସବୁବେଳେ ଫିଙ୍ଗର 2 ଯେଉଁ ନିୟନ୍ତ୍ରଣ ରେଖା ରହୁଛି ବା ଯେଉଁ ଚୁକ୍ତି ହେଉଛି, ଉଭୟ ପକ୍ଷ ଭିତରେ ଯେଉଁ ଆଲୋଚନା ଚାଲିଛି, ଚୁସୁଲରେ ଆଲୋଚନାରେ, କମାଣ୍ଡର ସ୍ତରୀୟ ଆଲୋଚନାରେ ଯେଉଁ ନିଷ୍କର୍ଷ ବାହାରୁଛି, ତାକୁ ସେମାନେ ମାନିବା ପାଇଁ ଚେଷ୍ଟା କରାଯାଉଛି ଏବଂ ସେମାନେ କିନ୍ତୁ ମାନିବା ପାଇଁ ନାରାଜ ଚୀନ ଲଗାତାର ଭାବରେ। ଚୀନର ସବୁବେଳେ ଉଦ୍ୟମ ରହୁଛି ଯେ ଫିଙ୍ଗର 4କୁ ଅତିକ୍ରମ କରିବ, ଫିଙ୍ଗର 3, ଫିଙ୍ଗର 2 ଅଞ୍ଚଳରେ ଉତ୍ପାତ ମଚେଇବ। କିନ୍ତୁ ଭାରତୀୟ ଯବାନମାନେ ତାର କଡ଼ା ଜବାବ ଦେଉଛନ୍ତି। ଆଉ ଏକ ଗ୍ରାଫିକ୍ସ ମାଧ୍ୟମରେ ଆମେ ଆପଣଙ୍କୁ ଆଉ କିଛି କଥା କହିବୁ, କିନ୍ତୁ ତା ପୂର୍ବରୁ ଇଏ ହେଉଛି ଚୁସୁଲ ଅଞ୍ଚଳ। ମୋ ଟିମ୍କୁ ପୁଣି ଥରେ କହିବି ଯେ ପୁରୁଣା ଗ୍ରାଫିକ୍ସକୁ ଆସିବା ପାଇଁ ଏବଂ ସେଥିରେ ଆମେ ଆପଣଙ୍କୁ ଚୁସୁଲ ସମ୍ପର୍କରେ କିଛି କହିବା ପାଇଁ ଚାହିଁବୁ, ଯେ ପୁରୁଣା ପ୍ଲେଟ୍ ଆମେ ଦେଖାଉଥିଲୁ। ହଁ, ଏଇଠି ଚୁସୁଲ ରହୁଛି ଏବଂ ଇଏ ରହୁଛି ଭାରତ ଭିତରେ ଗୋଟେ ଅଞ୍ଚଳ। ଏଇଠି ଭାରତର କ୍ୟାମ୍ପ ରହିଛି ଏବଂ ଏଇଠି ଚୀନର ସେନା ମଧ୍ୟ, ଚୀନ ସେନାର କମାଣ୍ଡର ମାନେ ଆସୁଛନ୍ତି, ବ୍ରିଗେଡିୟର ଏବଂ କମାଣ୍ଡର ସ୍ତରୀୟ ଆଲୋଚନା ଏ ଚୁସୁଲରେ ଚାଲିଛି। ଯେତେବେଳେ ଚୁସୁଲରେ ଆଲୋଚନା ଚାଲୁଛି, ସେତେବେଳେ ଅନୁପ୍ରବେଶର ଉଦ୍ୟମ କରାଯାଉଛି। ବର୍ତ୍ତମାନ ତା ପରବର୍ତ୍ତୀ ଗ୍ରାଫିକ୍ସକୁ ଆସିବା ପାଇଁ ମୋ ଟିମ୍କୁ ଅନୁରୋଧ କରିବି। ଇଏ ହେଉଛି କାଲା ଟପ୍ ଆଉ ହେଲମେଟ୍ ଟପ୍। ଏଇ ଦୁଇଟି ଅଞ୍ଚଳର ଗୁରୁତ୍ୱ ବର୍ତ୍ତମାନ ସମୟରେ ଏଇଥିପାଇଁ ରହୁଛି ଯେ 29 ଆଉ 30 ତାରିଖରେ ଯେଉଁ ପଙ୍ଗଙ୍ଗ ହ୍ରଦର ଦକ୍ଷିଣ ଭାଗରେ, ଇଏ ପଙ୍ଗଙ୍ଗ ଲେକ୍ ଆପଣ ଦେଖୁଛନ୍ତି, ଏବଂ ପେଙ୍ଗଙ୍ଗ ହ୍ରଦର ଦକ୍ଷିଣ ଭାଗରେ ଯେଉଁ ଗଣ୍ଡଗୋଳ ହେଇଥିଲା, ସମ୍ଭାବ୍ୟ ଗଣ୍ଡଗୋଳ ସ୍ଥଳ ଆମେ ଆପଣଙ୍କୁ କହୁଥିଲୁ, ଇଏ କାଲା ଟପ୍ ଆଉ ହେଲମେଟ୍ ଟପ୍, ପାହାଡ଼ର ଦୁଇଟି ତୀଖ ଅଞ୍ଚଳ ଏବଂ ଏଇ ଦୁଇଟି ଅଞ୍ଚଳରେ ଗଣ୍ଡଗୋଳ ହେଇଥିଲା। ଭାରତୀୟ ସେନା ଏବଂ ଚୀନ ସେନା ମୁହାଁମୁହିଁ ହୋଇଥିଲେ। 29 ତାରିଖ ରାତି ଆଉ 30 ତାରିଖ ଭିତରେ ଯେଉଁ ଗଣ୍ଡଗୋଳ ହେଇଥିଲା, ତାରି ଭିତରେ ମୁହଁତୋଡ଼ ଜବାବ ଦେଇଥିଲେ ଭାରତୀୟ ଯବାନ ଏବଂ ଏଇଠି ପଛକୁ ଫେରିବା ପାଇଁ ବାଧ୍ୟ ହେଇଥିଲା କାଲା ଟପ୍ ଆଉ ହେଲମେଟ୍ ଟପ୍ରେ ଚୀନ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୂର୍ବରୁ ଯେତେବେଳେ ଗଲୱାନ ଘାଟିରେ ଗଣ୍ଡଗୋଳ ହୋଇଥିଲା, ଚୀନ ଅତର୍କିତ ଭାବରେ ଆକ୍ରମଣ କରିଥିଲା। ଭାରତୀୟ ଯବାନମାନେ ପ୍ରସ୍ତୁତ ନଥିଲେ ଯେ ହଠାତ୍ ଏମିତି ଏକ ପରିସ୍ଥିତି ଉପୁଜିବ ଏବଂ ଗଣ୍ଡଗୋଳ ଭିଏଇବ ଚୀନ। କିନ୍ତୁ ବର୍ତ୍ତମାନ ସମୟରେ ଚୀନର ହରକତ ଦେଖିଲା ପରେ ଭାରତ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛି। ତେଣୁ ଚୀନକୁ ପ୍ରତି କ୍ଷେତ୍ରରେ ମାତ୍ ଦେବା ପାଇଁ ଭାରତ ରଣନୀତି ତିଆରି କରିଛି। ଉଭୟ ପକ୍ଷର ଟ୍ୟାଙ୍କ, ଯୁଦ୍ଧାସ୍ତ୍ର ଯଦିଓ ପ୍ରସ୍ତୁତ ହୋଇ ରହିଛନ୍ତି, କିନ୍ତୁ ଚୀନର ସୈନ୍ୟମାନଙ୍କୁ ଭାରତ ଏସବୁ ଅଞ୍ଚଳରେ କଡ଼ା ଟକ୍କର ଦେଉଛି। ଆଉ ଏକ ଗ୍ରାଫିକ୍ସ ପ୍ଲେଟ୍କୁ ଆସିବା ଯେ ଆଉ କିଛି ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ, ଯେଉଁ ଚୁମାର ପଏଣ୍ଟ ଅଛି, ଏ ଚୁମାର ପଏଣ୍ଟରେ କେମିତି ଗଣ୍ଡଗୋଳ ହେଇଛି ଗତକାଲି। ଭାରତୀୟ ମାନଚିତ୍ରକୁ ଯଦି ଆସିଲେ, ଚୁମାର ପଏଣ୍ଟ ହେଉଛି ଟିକେ ଭାରତୀୟ ମାନଚିତ୍ର ଭିତରେ ଗୋଟେ ଯେଉଁ ଅଞ୍ଚଳ ରହିଛି ଚୀନର, ଟିକେ ଭାରତ ମାନଚିତ୍ର ଭିତରକୁ ପଶିଲା ପରି ଅଞ୍ଚଳ ଅଛି, ସେଇ ଜାଗାରେ ରହିଛି ଚୁମାର ପଏଣ୍ଟ। ଚୀନର ଅନୁପ୍ରବେଶ ଉଦ୍ୟମ ରହିଛି ଚୁମାର ପଏଣ୍ଟ ପାଇଁ। ଯେତେବେଳେ ଆଲୋଚନା ଚାଲିଛି ଏବଂ ଉପର ପଏଣ୍ଟରେ ପୂର୍ବରୁ ଗଣ୍ଡଗୋଳ ହେଇଥିଲା, କିନ୍ତୁ ତାପରେ ଧୀରେ ଧୀରେ ସେମାନେ ଏ ଅଞ୍ଚଳକୁ ଛାଡ଼ି ଦେଇ, ଯେତେବେଳେ ଭାରତୀୟ ଟ୍ୟାଙ୍କ ଅଛି, ଭାରତୀୟ ଯବାନମାନେ ଅଛନ୍ତି, ତେଣୁ ସେ ଅଞ୍ଚଳକୁ ଛାଡ଼ି ଦେଇ ସେମାନେ ପଛ ପାଖ ଦେଇ ଚୁମାରରେ ଆସି ଗଣ୍ଡଗୋଳ ଭିଆଇବା ପାଇଁ ଚେଷ୍ଟା କରିଛନ୍ତି। ଭାରତୀୟ ମାନଚିତ୍ରରେ ଚୁମାର ପଏଣ୍ଟ ଏମିତି ଏକ ଜାଗାରେ ରହିଛି, ଯାହାକୁ ଦେଖିଲେ ଅତି ସହଜରେ ବୁଝି ହେବ ଯେ କେମିତି ସେମାନେ ଗଣ୍ଡଗୋଳର ଉଦ୍ୟମ କରୁଛନ୍ତି। ଇଏ ହେଉଛି ଡେମଚୋକ ଅଞ୍ଚଳ। ଇଏ ହେଉଛି ଚୁମାର ପଏଣ୍ଟ। ଆପଣଙ୍କୁ ଆଉ ଟିକେ ସ୍ପଷ୍ଟ ଭାବରେ ଦେଖାଇ ରଖୁଛୁ ଆମେ। ଆପଣ ଭାରତର ମାନଚିତ୍ର ବର୍ତ୍ତମାନ ସମୟରେ ଦେଖୁଛନ୍ତି ଏବଂ ଇଏ ଚୀନ ଏବଂ ଇଏ ଭାରତ ଏବଂ ଏ ଯେଉଁ ଚୀନର ଅଞ୍ଚଳ ଏ ପର୍ଯ୍ୟନ୍ତ ଆସିଛି ଏବଂ ତାରି ଭିତରେ ଚୁମାର ପଏଣ୍ଟ ହେଉଛି ଏଇଠି। ତେଣୁ ଚୀନ ଯେହେତୁ ଏଇଟା ଚୀନର ଅକ୍ତିଆରରେ ଅଛି ଏବଂ ଚୀନର ଭୂଖଣ୍ଡ ଭିତରେ ଅଛି, ତେଣୁ ଉପରେ ଏ ଅଞ୍ଚଳରେ ଟପ୍ ପଏଣ୍ଟରେ ଯେତେବେଳେ ଗଣ୍ଡଗୋଳ କରିବା ପାଇଁ ଚେଷ୍ଟା କରିଛନ୍ତି, ଯେଉଁ ବ୍ଲାକ୍ ଟପ୍ ଆମେ ଆପଣଙ୍କୁ ଦେଖାଉଥିଲୁ, ସେ ଏ ଅଞ୍ଚଳରେ ଅଛି ଏବଂ ଏଠାରେ ଯେତେବେଳେ ମାତ ଖାଇଛନ୍ତି ସେମାନେ, ଚୀନ ସୈନ୍ୟ କ'ଣ କରୁଛନ୍ତି ଯେ ଚୀନ ଦେଇ ଏପଟେ ଆସି ଚୁମାର ପଏଣ୍ଟ ଭିତରେ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି, କାରଣ ଏଇଠି ସେମାନଙ୍କୁ ଅଧିକ ଜାଗା ମିଳିଯାଉଛି, ଅଧିକ ସମୟ ମିଳିଯାଉଛି ଏବଂ ଇଏ ହେଉଛି ଚୀନ। ତେଣୁ ଏ ପଏଣ୍ଟରେ ଯେତେବେଳେ ଫେଲ୍ ମାରୁଛନ୍ତି, ସେମାନେ ପଛ ପାଖରେ ଆସି ପଶିବା ପାଇଁ ଚେଷ୍ଟା କରିଛନ୍ତି ଚୁମାରରେ। କିନ୍ତୁ ଭାରତ ଦୌଲତ ବେଗ ଓଲ୍ଡି ଠାରୁ ଆରମ୍ଭ କରି, ଉପର ପଏଣ୍ଟ ରହୁଛି ଦୌଲତ ବେଗ ଓଲ୍ଡି, ଦୌଲତ ବେଗ ଓଲ୍ଡି ଠାରୁ ଆରମ୍ଭ କରି ଶେଷ ସୀମା ପର୍ଯ୍ୟନ୍ତ ପ୍ରତିଟି କ୍ଷେତ୍ରରେ ଭାରତୀୟ ଯବାନ ବର୍ତ୍ତମାନ ଚୀନକୁ ମାତ ଦେବା ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି ଏବଂ ସେଇଥିପାଇଁ ସେ ଚୁମାର ପଏଣ୍ଟ ହେଉ, ଦୌଲତ ବେଗ ଓଲ୍ଡି ହେଉ, ଡୋକଲାମ ସେକ୍ଟର ହେଉ କିମ୍ବା ପୈଙ୍ଗାଙ୍ଗ ହ୍ରଦ ହେଉ, ଯେକୌଣସି କ୍ଷେତ୍ରରେ ଚୀନ ବର୍ତ୍ତମାନ ଅନୁପ୍ରବେଶର ଉଦ୍ୟମ କରୁଛି, ତାକୁ ମୁହଁତୋଡ଼ ଜବାବ ଦେଉଛନ୍ତି। ଏବଂ ଚୀନ ବର୍ତ୍ତମାନ ସମୟରେ ଜାଣିସାରିଲାଣି ଯେ କୌଣସି କ୍ଷେତ୍ରରେ ଭାରତରେ ଅନୁପ୍ରବେଶ ବା ଯେଉଁ ବିବାଦୀୟ ଅଞ୍ଚଳ ଅଛି, ସେ ଅଞ୍ଚଳରେ ଅନୁପ୍ରବେଶ କରିବା ଆଉ ସମ୍ଭବପର ନୁହେଁ। ଗୋଟିଏ ପଟେ ଅନ୍ତର୍ଜାତୀୟ ଚାପ ରହୁଛି, ଅନ୍ୟପଟେ ଭାରତ ପ୍ରତି ଅନ୍ତର୍ଜାତୀୟ ସମର୍ଥନ ବଢ଼ୁଛି, ଚୀନ ଏକଘରିକିଆ ହେଇସାରିଲାଣି। ତ ତାରି ଭିତରେ ଚୀନ ଯେଉଁ ଫ୍ରଷ୍ଟ୍ରେସନ ବାହାର କରିବା ପାଇଁ ଉଦ୍ୟମ କରୁଛି, ତାକୁ ମୁହଁତୋଡ଼ ଜବାବ ଏ ଜାଗାରେ ଦିଆଯାଉଛି ଏବଂ ସିଧାସଳଖ କୁହାଯାଇପାରେ ଯେ ଭାରତ ଆଗରେ ଚୀନର ସବୁ ରଣନୀତି ବର୍ତ୍ତମାନ ସମୟରେ ଫିକା ପଡ଼ିବାରେ ଲାଗିଛି।